ଓଡ଼ିଶାର 6 ଲୋକସଭା ସହ 42 ବିଧାନସଭା ଆସନ ପାଇଁ ପଡୁଛି ଭୋଟ। ଆଜି ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜ ଲୋକସଭା ଆସନରେ ମଧ୍ୟ ମତଦାନ ହେଉଛି। ଏଥିପାଇଁ ସକାଳୁ ସକାଳୁ ବୁଥରେ ପହଞ୍ଚି ପ୍ରଥମ ଭୋଟ ଦେଇଛନ୍ତି ମୟୂରଭଞ୍ଜ ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ। ସେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହୁଲଡିହା ସ୍ଥିତ 246 ନମ୍ବର ପିଙ୍କ ବୁଥରେ ସକାଳ 7ଟାରେ ପହଞ୍ଚି ପ୍ରଥମେ ମତଦାନ କରିଛନ୍ତି। ଏହି ଅବସରରେ ନବଚରଣ ମାଝୀ କହିଛନ୍ତି ଯେ ସାଧାରଣ ନିର୍ବାଚନରେ ବିଜେପି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇ ନିଶ୍ଚୟ କେନ୍ଦ୍ରରେ ଏବଂ ରାଜ୍ୟରେ ସରକାର ଗଠନ କରିବ। ଜିଲ୍ଲାର ସମସ୍ତ ଭୋଟରଙ୍କୁ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀ ଚୟନ କରନ୍ତୁ ବୋଲି ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ ମୟୂରଭଞ୍ଜର ଜନସାଧାରଣଙ୍କୁ ଅପିଲ କରିଛନ୍ତି। ଏହି ଗଣତନ୍ତ୍ରର ମହାପର୍ବରେ ସବୁଠାରୁ ବେଶୀ ଖୁସି ଅଛନ୍ତି ପ୍ରଥମ ଥର ପାଇଁ ଯେଉଁମାନେ ନିଜର ବହୁମୂଲ୍ୟ ଭୋଟ ଦେଉଥିବା ଛାତ୍ରଛାତ୍ରୀ ଓ ଯୁବକ ଯୁବତୀମାନେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି କିଛି ବୁଥରେ ଇଭିଏମ୍ ଖରାପ ହେବା ଯୋଗୁଁ ବିଳମ୍ବରେ ମତଦାନ ହେଉଥିବାର ଖବର ମିଳୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗ୍ରହଣ ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୁଁ ଏଠି ମୟୂରଭଞ୍ଜରେ ଭୋଟ ଦେବା ପାଇଁ ଆସିଛି ବାଦାମବାଡ଼ି ସ୍କୁଲରେ। ବ୍ୟବସ୍ଥା ଭଲ ହିଁ ଅଛି, ବସ୍ ଗରମ ବେଶୀ ଅଛି। ପାଣି ମୁଁ ଘଣ୍ଟେ ହେଲାଣି ଛିଡ଼ା ହେଇଛି ଏଠି, ଲାଇନ୍ ଛିଡ଼ା ହେଇଛି।
ଲିଆନ ପରିଡ଼ା। ହଁ, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି। ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଲାଗୁଛି।
ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।